ଯେଉଁଠି ନଜର ବୁଲାଇବେ ଖାଲି ନଜର ଆସିବ ଆଖୁ ହିଁ ଆଖୁ। ଅଧିକ ଲାଭ ଆଶାରେ ଚାଷୀ ଆଖୁ ଚାଷ କରି ତ ଦେଲେ, ହେଲେ ଏବେ ଅମଳ ସମୟ ବେଳକୁ ବଢ଼ିଛି ଚିନ୍ତା। ଆଖୁ କଟା ସମୟ ଗଡ଼ି ଯାଉଥିବା ବେଳେ ବିଲରେ ଶୁଖିବାକୁ ବସିଲାଣି ଗଛ। ଯେଉଁଠି 5 ଟ୍ରକ୍ରେ ଆଗରୁ ଆଖୁ ଲୋଡ ହୋଇଯାଉଥିଲା, ଆଜି 2-3ଟି ଟ୍ରକ୍ବି ଯିବା କାଠିକର ପାଠ ହୋଇଛି। ପୁଣି ଖରା ବଢ଼ି ଚାଲିଥିବା ବେଳେ କେମିତି ବିଲରେ ପାଣି ମଡ଼ାଇବେ, କେମିତି ଗଛକୁ ବଞ୍ଚାଇ ରଖିବେ, ସେ ନେଇ ଥଳକୂଳ ପାଉନାହାନ୍ତି ଚାଷୀ। କଟକ ଜିଲ୍ଲାର ନିଆଳି, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଓ ବାଲିଅନ୍ତା ବ୍ଲକରେ ଆଖୁ ଚାଷରେ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି ଚାଷୀ।
କିନ୍ତୁ ଆଜି କାଟିବି କାଲି କାଟିବି କହନ୍ତି, କାଟୁନାହାନ୍ତି, ମରିଗଲେ ଆଖୁ। ଡିସେମ୍ବର କଟା ହେବା କଥା, ମାର୍ଚ୍ଚ ମାସ ହେଲେ ହିଁ କଟା ହେଇପାରୁନି ବି। ମୋର ଆଖୁ କଟା ହଉ, ପଇସା ଆସୁ ଆଉ କଟା ହେଇକିରି ଆଉ।
କରଜ ଦାମ କରି କରିଛୁ, ତା ବେଉଷଣ କରିଥିଲୁ, ସେ ପଇସା ତାଙ୍କୁ ଦେଇପାରୁନୁ, ସୁଧ ବଢ଼ିଲା, ଆଡ଼େ ଆଖୁ ବିଲରେ ଗଲା ସଫା ହେଇକିରି ମରିକିରି। ତେଣୁ ଆମେ ତାଙ୍କ ଅଫିସକି ଦୌଡ଼ି ଦୌଡ଼ି, ହଁ କାଟିଦେବୁ, କାଲି କାଟିଦେବୁ, ପରଦିନ କାଟିଦେବୁ, କି କାହିଁ କାଟୁନ କହିଲ ଜବାବ ଦେଇକିରି ଡିସେମ୍ବର ଏପର୍ଯ୍ୟନ୍ତ ନା ଏ କମ୍ପାନୀ ଭଲ ନୁହଁ, ଏ କମ୍ପାନୀ ଆମକୁ କଟିଂ ଅର୍ଡ଼ର ଦେଇନି ତୁମର। କିନ୍ତୁ ଡିସେମ୍ବର କଟା ବର୍ତ୍ତମାନ ମାର୍ଚ୍ଚ ହେଲା, କ'ଣ ସେ ଆଖୁ ହେବ? ଆଖୁରେ ତ କିଛି ହେବନି, ଆଉ ମୂଳ ଜମା ନାହିଁ, ଆଉ ଛୋଟା ଲୋକ ଆମେ ଚାଲିପାରୁନୁ, ଆଉ ମୁଁ କେମିତି କ'ଣ କରିବି, ତାକୁ ସୁଝିବି କେମିତି, କ'ଣ କରିବି କେମିତି, ଏଇଆ।
ନିଆଳି ବ୍ଲକ ଜଲ୍ଲାରପୁର ପଞ୍ଚାୟତ ଲୁଣି ଗାଁରେ ଅଧିକାଂଶ ଆଖୁ ଚାଷୀ ମଧ୍ୟ କରିଛନ୍ତି ଏହି ସମାନ ଅଭିଯୋଗ। ଚାଷୀଙ୍କ ଆଖୁ ବିଲରେ ମରିବାକୁ ବସିଛି, ନା ଗଛ କଟାଯାଇ ପାରୁଛି ନା ବିକ୍ରି ହୋଇପାରୁଛି। ଏନେଇ କମ୍ପାନୀ କର୍ମଚାରୀଙ୍କ ଅସହଯୋଗକୁ ଦାୟୀ କରିଛନ୍ତି ଚାଷୀକୂଳ। ସେପଟେ କମ୍ପାନୀ ଇନଚାର୍ଜ କହିଛନ୍ତି ଚାଷୀଙ୍କ ଅଭିଯୋଗ ଭିତ୍ତିହୀନ।
ଏଭଳି ପ୍ରୋବ୍ଲେମ୍ ଆସୁଛି କି ବହୁ ତାଙ୍କ ଗାଁରେ ଇଭିନ୍ ବାଟ କେହି କାହାକୁ ଛାଡ଼ୁନାହାନ୍ତି ଆଖୁ କାଟିବା ପାଇଁ। ଲେବର ଗଲେ ବି ଲେବର ନା ଆମର କଟା ହେଲା, ଆମେ କଟା ପରେ ଆମେ ଯାଇକି ବାଟ ଛାଡ଼ିବୁ। ଯାହାର କିଛି ପ୍ରୋବ୍ଲେମ୍ ଆଉଛି ସେମାନେ ପାଣି ବି ପୁରେଇ ଦେଉଛନ୍ତି ପ୍ଲଟ୍ ଭିତରେ, ଯେଉଁଟାକି ଆମର ଗାଡ଼ି ଆସିବାକୁ ବି ବହୁତ ପ୍ରୋବ୍ଲେମ୍ ରହୁଛି ତା ଭିତରେ। ଏଭ୍ରି ଚାଷୀଙ୍କି ଆମେ କଟିଂ ଅର୍ଡ଼ର ଦେଉଛୁ, ଚାଷୀଙ୍କି କଟିଂ ଅର୍ଡ଼ର ଦେଉଛନ୍ତି, ସେମାନେ କହୁଛନ୍ତି ଆମେ କାଟିବୁନୁ, ମାନେ ଲେବର ଆମେ କେଉଁଠୁ ଆଣିବୁ, ଲେବରଟା ଆପଣ ଦିଅନ୍ତୁ।
ଏବେ ଦେଖିବା ବାକି ରହିଲା ଚାଷୀଙ୍କ ସମସ୍ୟାର ସମାଧାନ କେବେ ହେଉଛି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।